ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ଷକୁ ବର୍ଷ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଆସୁଥିବା ବେଳେ ତାହାର ସଦବିନିଯୋଗ ନ ହୋଇ ଦୁର୍ନୀତି ହେବାରେ ଲାଗିଛି ଯୋଜନା। ଏଥିରେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରି ବିଜେପି ପକ୍ଷରୁ କଲମପୁର ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିଡିଓ ଶ୍ରୀ ପ୍ରସନ୍ନ କୁମାର ପଟେଲଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ବିଜୟଦେବ ସାହୁ, ଜିଲ୍ଲା ପରିଷଦ ସୁଶାନ୍ତ ରାଉତ ତଥା ଜିଲ୍ଲା କାର୍ଯ୍ୟକର୍ତ୍ତା ଲକ୍ଷ୍ମୀରଞ୍ଜନ ବାଗ, ବଦ୍ରିନାରାୟଣ ପଟ୍ଟନାୟକ ଆଗାମୀ ଦିନରେ ଏଥିପ୍ରତି ସରକାର ଓ ପ୍ରଶାସନ ଦୃଷ୍ଟି ନ ଦେଲେ ବ୍ୟାପକ ଆନ୍ଦୋଳନ ରୂପ ନେବ ବୋଲି ମତବ୍ୟକ୍ତ କରିଥିଲେ।
ଯେଉଁ ଯେଉଁ ପାଖରେ ରାଜ୍ୟ ସରକାର ଦୁର୍ନୀତି କରୁଛି, ତାକୁ କିଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ କମ୍ ସେ କମ୍ ସେ ଦୁର୍ନୀତିର ଘଣ୍ଟ ନ ଘୋଡ଼ଉ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ୍ରସ୍ ଦ ଓଡ଼ିଶା, ମାଲକାନଗିରି, ମୟୂରଭଞ୍ଜ ଏବଂ କଟକରୁ କଳାହାଣ୍ଡି ମାନନୀୟ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କର ନେତୃତ୍ୱରେ ଆଜି ସବୁ ବ୍ଲକ ଘେରାଉ କରାଯାଇଛି।
କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛେ ବୋଲିକରି ସେ ଆକଳନ କରିକରି ପ୍ରେସ୍ ମିଟ୍ କରିଥିଲେ। ଆଉ ତାଙ୍କର ନିର୍ଦ୍ଦେଶରେ ଆଜି ଆମେ କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକକୁ ଘେରାଉ କରୁଛୁ ଏବଂ ଯେନ୍ ଯେନ୍ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ଦୁର୍ନୀତିକୁ ଆମେ ଲୋକଲୋଚନକୁ ଆଣିକରି ମେମୋରାଣ୍ଡମ୍ ବିଡ଼ିଓ ଜରିଆରେ ରାଜ୍ୟପାଳଙ୍କୁ ଦେଉଛୁ।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।